ହଁ ଆଜ୍ଞା, ସମ୍ପର୍କ ତିଆରି କରିବା ପାଇଁ ଗୋଟିଏ ନିଷ୍କପଟ ନିର୍ମଳ ହୃଦୟ ଦରକାର। ତା ନହେଲେ ସମ୍ପର୍କ ତିଆରି ହେଇପାରିବ ନାହିଁ। କିନ୍ତୁ ସମ୍ପର୍କ ତିଆରି ହେଇଗଲେ କ'ଣ ହେବ? ତାକୁ ବଞ୍ଚାଇ ରଖିବା ପାଇଁ, ତାକୁ ଠିକ୍ରେ ରଖିବା ପାଇଁ ଆମର ସ୍ୱଭାବ ସୁନ୍ଦର ହେବା ଦରକାର। ଆମର ସ୍ୱଭାବ ଯଦି ସୁନ୍ଦର ହେଇନଥିବ, ଆମର ସମ୍ପର୍କ କେବେ ବି ତିଷ୍ଠି ରହିପାରିବ ନାହିଁ। ତେଣୁ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ, ସମ୍ପର୍କକୁ ତିଆରି କରିବା ପାଇଁ ଯେମିତି ନିଷ୍କପଟ ନିର୍ମଳ ହୃଦୟଟିଏ ଦରକାର, ସମ୍ପର୍କକୁ ଦୃଢ଼ କରି ସାରା ଜୀବନ ବଞ୍ଚେଇ ରଖିବା ପାଇଁ ଆମର ସ୍ୱଭାବ, ସୁନ୍ଦର ସ୍ୱଭାବଟିଏ ଦରକାର। ଯଦି ଆମେ ସେଇଟା କରିପାରିବା, ଦେଖିବେ ନିଜକୁ ମଧ୍ୟ ସନ୍ତୋଷ ମିଳିବ ଏବଂ ଆମର ସମ୍ପର୍କ ଅନ୍ୟ ଆଗରେ ଏକ ଉଦାହରଣ ହୋଇ ଠିଆ ହେବ। ଠିକ୍ ନା?